ପଢ଼ିବା। ଆମେ ପୂର୍ବରୁ ଜାଣିଲେ କ'ଣ କହିଲ? ଷ୍ଟେପ୍ ଡେଭିଏସନ୍ ମେଥଡ଼, ସୋପାନ ବିଚ୍ୟୁତି ପ୍ରଣାଳୀ ନର୍ମାଲ ମେଥଡ଼ରେ କଲେ। ବାବା କ୍ଳାନ୍ତ ଅବସାଦ କରନି, ଟିକେ ମନ ଦେଇ ପାଠଟା ବୁଝ। ତ କ'ଣ କହିଲି? ଷ୍ଟେପ୍ ଡେଭିଏସନ୍ କ'ଣ ଆସିଲା ଦେଖ ଯେ କ'ଣ କହିଛି, ଭାଗବିଭକ୍ତ ବାରମ୍ବାରତା କ'ଣ ବାହାର କରିବା, ୟାର କେମିତି ଫର୍ମୁଲା ପକେଇ କେମିତି ତାର ଆମେ ସମାଧାନ କରିବା। ଏଇଟା ହେଲା କ୍ୱେଶ୍ଚନ ପଢିଥିବ, ବାଗେଇ କରିବ। ଷ୍ଟେପ୍ ଡେଭିଏସନ୍ ମେଥଡ଼, ସୋପାନ ବିଚ୍ୟୁତି ପ୍ରଣାଳୀ, ଭାଗବିଭକ୍ତ ବାରମ୍ବାରତା। ଆମେ ଆଗରୁ ଜାଣିଛେ, ପୂର୍ବରୁ କ'ଣ ଜାଣିଛେ ଯେ ଏମ୍ ସୂତ୍ର କେମିତି ମାଧ୍ୟମରେ କେମିତି m is equal to a plus sigma f I dash by sigma f into c ଥିଲା। ଏଠି I ଲେଖିଲେ ଚଳିବ। କ'ଣ ଲେଖିଲେ ଚଳିବ? I, ବିଚ୍ୟୁତି ମାନଙ୍କ ସାଧାରଣ ଗୁଣନୀୟକ। ଠିକ ଅଛି। ତ a ହେଲା ଆରମ୍ଭ ବିନ୍ଦୁ, y dash ହେଲା ବିଚ୍ୟୁତି, y by I ବା ସାଧାରଣତଃ ଗୁଣନୀୟକ। ସିଗ୍ମା f I dash ଜାଣିଛ ବାରମ୍ବାରତାର ଏଇ ସମଷ୍ଟି, ଏ ହେଲା ଏ ବାରମ୍ବାରତା ସିଗ୍ମା ବାରମ୍ବାରତା ସମଷ୍ଟି ହେଲା। ଦେଖ କ'ଣ କ୍ୱେଶ୍ଚନ କହିଛି, ସଂଭାଗ 0 ରୁ 10 ହେଲା କେତେ? 0 1, 10 ରୁ 27 ଦେଇଛି, 20 ରୁ 30 24, 30 ରୁ 40 ହେଲା 36, 40 ରୁ 50 ହେଲା 25, 50 ରୁ 66, 71 ହେଲା ଦେଇଛି ଏତିକି। ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? ସମ୍ ଅଫ୍ ସିଗ୍ମା ବାରମ୍ବାରତା ତା ସମ୍ ବାହାର କର। ସିଗ୍ମା କେତେ? ସିଗ୍ମା କେତେ ବାହାରିଛି? ଟୋଟାଲ 100। କେତେ? 100 ବାହାରିଲା। ସିଗ୍ମା କେତେ ବାହାରିଲା? 100। ଦେନ୍ ୟା ପରେ କ'ଣ କରିବ? ୟାର ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। କ'ଣ ବାହାରିବ? ମଧ୍ୟବିନ୍ଦୁ ବା ମିଡ ପଏଣ୍ଟ ବାହାର କରିବ। ମିଡ ପଏଣ୍ଟ ସୂତ୍ର ହେଲା L1 plus L2 by 2, ନିମ୍ନ ସୀମା ଉଚ୍ଚ ସୀମା ଡିଭାଇଡ ବାଇ 2। ତ ବାହାରିଲା L1 plus L2 by 2, 0 plus 10 by 2 5, and 10 plus 20 is equal to 15, 20 plus 30 is equal to 25, 30 plus 40 50, 40 is equal to 35, 40 plus 40 40 50 ହେଲା 45, 50 ରୁ ସେଟା 55, 60 ରୁ 70 ହେଲା 65। You got the value of ସମ୍ଭାଗର ମଧ୍ୟବିନ୍ଦୁ ପାଇଗଲ। ଦେନ୍ ଆମେ ଯଦି କରିଥିଲେ ପୂର୍ବରୁ ଜାଣିଛ, ତାପରେ ଆସିଲା ପ୍ରଥମ ଆସିଲା କ'ଣ କହିଲି x ଆସିଥିଲା, ତାପରେ f ଥିଲା, କିନ୍ତୁ ଏଠି ଅଛି f, ତାପରେ x ଆସିଲା, x ହେଲା ସମ୍ଭାଗର ମଧ୍ୟବିନ୍ଦୁ ନବ x, ଏଠି ଭୁଲ କରିଛ। ତାପରେ ଆସିଲା ଫାର୍ଷ୍ଟ ଆସିଲା x, ତାପରେ x, ତାପରେ y, ତାପରେ y dash, ତାପରେ ଯିବା f into y dash। ତ y କ'ଣ ବାହାର କରିବା? Y ହେଲା ଏଠି ବାହାର କରିବା, ସୂତ୍ର ଆଗରୁ ଜାଣିଥିଲେ x minus a, କେତେ minus a? X minus a। ଆରମ୍ଭ ବିନ୍ଦୁ କେତେ ନିଆଯାଇଛି? ଆରମ୍ଭ ବିନ୍ଦୁ 35, କେତେ ଭାଇ? 35 ନିଆଯାଇଛି। ଏଇ ଯୋଉ x ର କ'ଣ ରହିବାକୁ ପଡ଼ିବ? 35 ନେଲି। ତ 35 ଯୋଉ ନେଲେ, ଏଇ 35 କୁ ରିମେମ୍ବର କରିବ। 35 କଲା ପରେ କ'ଣ କରିବ? Y is equal to x minus a। 35 ରୁ ଏଇ ଯୋଉ ଅଛି ନା x ରୁ କ'ଣ କରିବ? 35 କୁ ଫେଡ଼ିବ। ତ x ହେଲା 15, 35, 15 minus 35 ହେଲା minus 20, 25 minus 35 minus 10, 35 minus 35 0, 45 minus 35 minus plus 10, 55 minus 35 is equal to plus 20, 65 minus 35 is equal to plus 30. ବୁଝିଗଲ value? Then you found the value of y dash. Y dash ର ଫର୍ମୁଲା ଜାଣିଛ, y by c, here y by I ଲେଖିଲେ ହବ, ବା ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ। କାହାର ଗୁଣନୀୟକ? ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ। ଏଇ ଯୋଉ ଅଛି ଦେଖ, ଏଟା ଅଛି କୋଉଥିରେ କଟୁଛି? ଏଇ ଯୋଉ ବାହାରିଛି ବିଚ୍ୟୁତି କେତେ? ମାଇନସ୍ ବାହାରିଲା, ବାହାରିଛି ନା ବାହାରିଲା ବିଚ୍ୟୁତି? -10, -20, -30, ଏଇଟା କୋଉ ପଣିକିଆରେ ଅଛି? ଦଶକ ପଣିକିଆରେ। ତ ଏ କେତେ ନିଆଯାଉଛି? 10 ନିଆଯାଉଛି। କେତେ? 10। 10 ନେଲେ ବାହାରିବ -30 by 10 minus 3, -20 by 10 minus 2, -10 by 10 minus 1, 0 by 10 1, 10 by 10 plus 1, 20 by 10 minus 2, sorry, plus 2, 30 by 10 plus 3. ବୁଝିପାରିଲ? Then you multiply f into y dash. You have to multiply in the last table will be finish of multiplication, and after the multiplication finish you have to sum of sigma fi dash, and you got the value minus 3 into sorry minus 3 into 1. ଏଠି f, ଏଟା ହେଲା y dash। ତ 3 କେ 3, ଠିକ ଅଛି। Minus 2 7 into minus 2 minus 14 ଲେଖା ହେଇଛି ଏତିକି। ତ ଆମେ ଯେତେବେଳେ ମାଇନସ୍ 4 ପାଇଗଲେ, ମାଇନସ୍ 3 ଗୋଟେ ମାଇନସ୍ 14 25, ୟାକୁ ଏବେ ଆଡିସନ କରିବା, ମିଶେଇବା। ତ 14 ହେଲା 7 ଟୋଟାଲ ହେଲା ମାଇନସ୍ 41, ମାଇନସ୍ 4 ହେଲା ମାଇନସ୍ 41, ୟାକୁ ଆମେ ଆଡିସନ କଲେ ହେଲା 40 ପାଇଲେ। କେତେ ପାଇଲେ? 40। ଉପରେ ହେଲା ମାଇନସ୍ 41, ତଳେ ହେଲା 40। ତ minus 41 minus 40 minus 41 plus 40 କେତେ? Minus 1। You got the total addition of sigma f dash minus 1। ଏବେ ଯିବ ଫର୍ମୁଲା, ବୁଝିପାରିଲ ପିଲା? ତ ଗୋଟେ ବାହାରିଛି ତଳେ, ବୁଝିପାରିଲ? ସିଗ୍ମା f 100 ପାଇଲେ ହେଲା, ଆଉ ସିଗ୍ମା f dash ପାଇଲେ ମାଇନସ୍ 1। ଆରମ୍ଭ ବିନ୍ଦୁ କେତେ ନେଇଛେ? 35 ହେଲା, ଏତିକି ପାଇଛେ। ତ ସୂତ୍ର ଲେଖିବା m is equal to a plus sigma f dash by sigma f into I ହେଲା। ତ କେତେ ଲେଖିଲେ? A 35 plus sigma f minus 1, sigma f ହେଲା 100 into I କେତେ ନେଇଛେ? 10। କେତେ? 10, ସାଧାରଣ ଗୁଣନୀୟକ। ଯୋଉଠି କେତେ 35 ପ୍ଲସ୍ ହେଲା ମାଇନସ୍ ହେଇଗଲା, ଏଠି ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲି। ତ 35 minus 1 by 10। ତ 35 ରୁ ମାଇନସ୍ 1 by 10 କୁ ଫେଡ଼ିବା, ଫେଡ଼ିଲେ କେତେ ହବ? ତ ଏଟା ହରିଦେଲେ 1 by 10 ଯେ 10 ଭାଗରୁ ଗୋଟେ ଭାଗ ହେଲା 0.1। କେତେ? 10 ଭାଗରୁ ଗୋଟେ ହେଲା 0.1। ତ 35 minus 0.1 34.9। That's all about answer ହେଲା 34.9। ଯେତେବେଳେ କଲା ଦେଖିକି କରିବ। ହେଲା ମେଥଡଟା ଆସିଲା ଷ୍ଟେପ୍ ଡେଭିଏସନ ମେଥଡ, ସୋପାନ ବିଚ୍ୟୁତି ପ୍ରଣାଳୀ, ଭାଗ ବିଭକ୍ତ ବିତରଣ କରିବ। ସୂତ୍ରଟି ହେଲା m is equal to a plus sigma f dash by sigma f into I. You got the value. ଏଟା କରିତେ ସଲ୍ୟୁସନ କରିବ, ଠିକ ଅଛି।